ଗହମ ବିକାକୁ ନେଇ ରୁଷକୁ ଟାର୍ଗେଟ କଲା ଆମେରିକା। କହିଲା ମସ୍କୋ ବିକୁଛି ଚୋରା ଗହମ। ୟୁକ୍ରେନ ଗହମ ଚୋରି କରି ଆଫ୍ରିକୀୟ ଦେଶକୁ ବିକୁଥିବା ଅଭିଯୋଗ। ବାଧାପ୍ରାପ୍ତ ହୋଇଛି ଏକ ଦଶମାଂଶ ରପ୍ତାନୀ। ଚନ୍ଦକା ଅଭୟାରଣ୍ୟ କିମ୍ବା ନନ୍ଦନକାନନ ନିକଟରେ ଜାଗା କିଣିଛନ୍ତି କି? ସାବଧାନ। ଅଭୟାରଣ୍ୟ ନିକଟରେ ନିର୍ମାଣ ନ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। 1 କିଲୋମିଟର ପରିଧି ହେବ ଇକୋ ସେନ୍ସିଟିଭ ଜୋନ୍। କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟର ଉଦ୍ବେଗଜନକ ରିପୋର୍ଟ। ପୁରୀ ପରେ ଆସିଲା ଭୁବନେଶ୍ୱରର ଭୂତଳ ଜଳସ୍ତରର ସାଂଘାତିକ ଚିତ୍ର। ପ୍ରତିବର୍ଷ ତଳକୁ ତଳକୁ ଖସୁଛି ପାଣି। ହ୍ରାସ ପାଉଛି 1ରୁ 4 ମିଟର ପର୍ଯ୍ୟନ୍ତ ଭୂତଳ ଜଳ। ପୋଲିସକୁ ମାସିକିଆ ବଟି ଦେଉଛନ୍ତି ମଦ ବେପାରୀ। ପୁରୀରୁ ମିଳିଲା ପ୍ରମାଣ। ଅବକାରୀ କମିଶନରକୁ ଚିଠି ଲେଖିବା ପରେ ମୁହଁ ଖୋଲିଲେ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। ଉଭୟ ଅବକାରୀ ଓ ପୋଲିସ ବିଭାଗରେ ହଟଚମଟ। କମିଶନର କହିଲେ, ଅଭିଯୋଗ ପହଞ୍ଚିଲେ ହେବ ତଦନ୍ତ। ଗଳି ଗଳିରେ ଚାଲିଛି ବ୍ରାଉନ ସୁଗାର କାରବାର। ଭୁବନେଶ୍ୱରରୁ 2 କୋଟିରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ। ଡିଲ୍ ହେଉଥିବା ବେଳେ ଜବତ କଲା ଏସ୍ଟିଏଫ୍। ତିନି ଗିରଫ। ପିପିଲିରୁ ଆସିଲା ସାଂଘାତିକ ଚିତ୍ର। ଅନ୍ଧାରୀ ରାତିରେ ଡ୍ରଗ୍ସ କାରବାର କରୁଛନ୍ତି ଦଲାଲ। ନବୀନ ନିବାସରେ ବିଦାୟୀ ମନ୍ତ୍ରୀଙ୍କୁ ବୁଝାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଦଳକୁ ସୁଦୃଢ଼ କରିବା ପାଇଁ ସାଂଗଠନିକ କାର୍ଯ୍ୟ କର। ଏପଟେ ରଘୁନନ୍ଦନ ଦାସ କହିଲେ, ରହିଗଲା ଅବସୋସ। ଜଗତସିଂହପୁର ଜିଲ୍ଲାରୁ ଜଣଙ୍କୁ ମନ୍ତ୍ରୀପଦ ମିଳିଥିଲେ ଭଲ ହେଇଥାନ୍ତା।